ସିଜନ ଚାଲିଛି ଏବଂ ସକାଳୁ ସକାଳୁ ଯାହା ମୁହଁକୁ ନଜର ପକାଇବ ବା ଯାହା ହାତକୁ ଆପଣମାନେ ନଜର ପକାଇବେ, ବର୍ତ୍ତମାନ ସମୟରେ ସମସ୍ତଙ୍କ ହାତରେ ଚା କପ୍ ଥିବାର ନଜର ଆସିଥାଏ, କାରଣ ଚା ଷ୍ଟଲ ମାନଙ୍କ ଗୁଡ଼ିକରେ ବର୍ତ୍ତମାନ ସମୟରେ ଖୁବ ଭିଡ଼ ମଧ୍ୟ ଜମିଥାଏ। କିନ୍ତୁ ଆପଣମାନେ କେବେ ଭାବିଛନ୍ତି କି ଏ ଚା ବି ଲୋକଙ୍କ ଜୀବନ ନେଇପାରେ? ହଁ ଆଜ୍ଞା, ଏଭଳି ଏକ ଖବର ବର୍ତ୍ତମାନ ସମୟରେ ଏକ ଚର୍ଚ୍ଚାର ବିଷୟ ହୋଇଛି, କାରଣ ଏଭଳି ଏକ ଖବର ରାଜସ୍ଥାନରୁ ସାମ୍ନାକୁ ଆସିଛି, ଯେଉଁଥିରେ ଚା ଯୋଗୁଁ ଚାଲି ଯାଇଛି ଗୋଟିଏ ପରିବାରର ତିନୋଟି ଜୀବନ। ତେବେ ଏଇ ପୁରା ଘଟଣାକ୍ରମ କେମିତି ରହିଛି, ଚାଲନ୍ତୁ ଜାଣିବା ଆମର ଏଇ ରିପୋର୍ଟରେ। ତେବେ ଏଇ ଘଟଣାଟି ହେଉଛି ରାଜସ୍ଥାନର ବାଂସୱାଡ ଜିଲ୍ଲାର, ଯାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ପକାଇଛି। ଏଠାରେ କୀଟନାଶକ ମିଶା ଚା ପିଇ ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଖାଦ୍ୟ ବିଷାକ୍ତୀକରଣ ଯୋଗୁଁ ସମସ୍ତଙ୍କର ମୃତ୍ୟୁ ଘଟିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଆଉ ରବିବାର ଏହି ଘଟଣା ଘଟିଥିଲା ଏବଂ ରବିବାର ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଏକ ଚାଞ୍ଚଲ୍ୟ ଖେଳାଇ ଦେଇଛି, ଯାହାକି ଶୋକାକୁଳ ପରିସ୍ଥିତି ସେଠାରେ ଉପୁଜିଥିଲା। ତେବେ ଏଠି କହି ରଖୁଛୁ ଯେ ପରିବାରର ଜଣେ ସଦସ୍ୟ ଭୁଲ ବଶତଃ ଚା ପତି ଭାବି ଚାରେ କୀଟନାଶକ ମିଶାଇ ଦେଇଥିଲେ। ସେ ଚା ତିଆରି କଲାବେଳେ ଏଭଳି ଭୁଲ କରି ବସିଥିଲେ, କିନ୍ତୁ ପତି ଜାଗାରେ ସେ ଭୁଲଟେ ଚାରେ କୀଟନାଶକ ମିଶାଇ ଦେଇଥିଲେ, ଯାହାପରେ ପରିବାରର ଅନ୍ୟ ସଦସ୍ୟ ଏବଂ ଜଣେ ପଡ଼ୋଶୀ ମଧ୍ୟ ଏଇ ଚାକୁ ପିଇଥିଲେ। ହେଲେ ଏଇ ଚାକୁ ପିଇବା ମାତ୍ରକେ କିଛି ସମୟ ଭିତରେ ସେମାନେ ବାନ୍ତି କରିବାକୁ ଲାଗିଲେ, ଯାହାଫଳରେ ଅସୁସ୍ଥତା ଅନୁଭବ କଲେ ଏବଂ ତାପରେ ସମସ୍ତଙ୍କୁ ସ୍ଥାନୀୟ ହସ୍ପିଟାଲ ନିଆଯାଇଥିଲା ଚିକିତ୍ସା କରିବା ପାଇଁ। କିନ୍ତୁ ପରେ ସେମାନଙ୍କୁ ଉଦୟପୁର ଏମବି ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରାଗଲା, ଯେହେତୁ ଅବସ୍ଥା ଗୁରୁତର ହୋଇଥିଲା। ଏହି ଘଟଣାରେ ପ୍ରଥମେ ଜଣଙ୍କର ମୃତ୍ୟୁ ହେଲା ଏବଂ ତାପରେ ପରେ ଆଉ 2 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ପୋଲିସ ସୂଚନା ଦେଇଛି। ସେପଟେ ଯଦି କହିବା, ବର୍ତ୍ତମାନ କିଛି ଜଣ ଅସୁସ୍ଥ ହୋଇପଡ଼ିଛନ୍ତି। ଯୋଉ ଅସୁସ୍ଥ ମାନେ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଆଇସିୟୁରେ ରଖି ଚିକିତ୍ସା ଚାଲିଛି। ସେଠାରେ ଏକ ଡାକ୍ତରୀ ଟିମ୍ ମଧ୍ୟ ସେମାନଙ୍କୁ ଚିକିତ୍ସା କରୁଛନ୍ତି। ତେବେ ପୋଲିସର ସୂଚନା ମୁତାବକ ଏହି ଘଟଣାର ତଦନ୍ତ ପୋଲିସ ଆରମ୍ଭ କରିଦେଇଥିବା ବେଳେ ଚାର ନମୁନା ମଧ୍ୟ ସଂଗ୍ରହ କରାଯାଇ ତାକୁ ଯାଞ୍ଚ କରିବା ପାଇଁ ପଠାଯାଇଛି। ସେପଟେ ଘଟଣା ବିଷୟରେ ଖବର ପାଇ ସ୍ଥାନୀୟ ବିଧାୟକ ହସ୍ପିଟାଲରେ ପହଞ୍ଚି ଆହତମାନଙ୍କୁ ଭେଟିଛନ୍ତି। ଏଭଳି ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।